ଆଜି ରୁଦ୍ରିକାଙ୍କ ଜନ୍ମଦିନ। ହେଲେ ନାଗେଶ ତାଙ୍କୁ କଥା ଦେଇଥିଲେ ଯେ ତାଙ୍କ ଜନ୍ମଦିନରେ ସେ ତାଙ୍କୁ ବିବାହର ପ୍ରସ୍ତାବ ଦେବେ। ନାଗେଶ ରୁଦ୍ରିକାଙ୍କୁ ତାଙ୍କ ଜନ୍ମଦିନରେ ହୀରାମୁଦି ସହିତ ବିବାହର ପ୍ରସ୍ତାବ ଦେବେ ବୋଲି ସେ ପ୍ରତିଶ୍ରୁତି ଦେଇଥିଲେ। ହେଲେ ରୁଦ୍ରିକା ମନେ ମନେ ଖୁସି ହୋଇ ନାଗେଶକୁ ଅପେକ୍ଷା କରି ରହିଥାନ୍ତି। ଠିକ୍ ସେହି ସମୟରେ କେହି ଜଣେ କବାଟ ବାଡ଼େଇଲେ। ହେଲେ ରୁଦ୍ରିକା କବାଟ ଖୋଲି ଦେଖନ୍ତି ତ ତାଙ୍କ ସାମ୍ନାରେ ନାଗେଶ ଠିଆ ହୋଇଛନ୍ତି ଆଉ ନାଗେଶ ବହୁତ ଖୁସି ଦେଖାଯାଉଛନ୍ତି। ଏହାପରେ ନାଗେଶ ରୁଦ୍ରିକାଙ୍କୁ କହିଲେ, ମୋତେ କ୍ଷମା କର, ମୁଁ ଆସିବାକୁ ଟିକେ ବିଳମ୍ବ କଲି। ହେଲେ ରୁଦ୍ରିକା ସେ କଥାକୁ ମନ ନ ଦେଇ ସେ ନାଗେଶକୁ କହିଲେ, ଏବେ ମୋତେ କୁହ, ମୋର ଗିଫ୍ଟ କାହିଁ? ଏହାପରେ ନାଗେଶ ତାଙ୍କ ଜନ୍ମଦିନର ଶୁଭେଚ୍ଛା ଜଣାଇ ତାଙ୍କୁ ଏକ ଟେଡି ବିୟର ଉପହାର ଦେଲେ। ହେଲେ ହୀରାମୁଦି ଦେଇ ତାଙ୍କୁ ପ୍ରପୋଜ କରିବା ବଦଳରେ ତାଙ୍କୁ ଏକ ଟେଡି ବିୟର ଦେବାର ଦେଖି ରୁଦ୍ରିକା ବହୁତ ରାଗିଗଲେ ଆଉ ସେ ଉପହାରକୁ ରୁଦ୍ରିକା ରାସ୍ତା ଉପରକୁ ଫୋପାଡ଼ି ଦେଲେ। ଏହାପରେ ନାଗେଶ ଦୌଡ଼ି ଯାଇ ସେ ଉପହାରଟିକୁ ଉଠେଇବା ସମୟରେ ତାକୁ ଏକ ଟ୍ରକ୍ ଧକ୍କା ଦେଲା ଆଉ ଏହାପରେ ନାଗେଶ ରକ୍ତାକ୍ତ ଅବସ୍ଥାରେ ତଳେ ପଡ଼ିଗଲେ। ହେଲେ ସେଠାରେ ଥିବା ଲୋକମାନେ ନାଗେଶକୁ ତୁରନ୍ତ ହସ୍ପିଟାଲକୁ ନେଇଗଲେ ଆଉ ସେଠାରେ ପହଞ୍ଚିବା ପୂର୍ବରୁ ତାଙ୍କର ମୃତ୍ୟୁ ଘଟି ସାରିଥିଲା। ଏହାପରେ ରୁଦ୍ରିକା ଯାଇ ହସ୍ପିଟାଲରେ ପହଞ୍ଚିଲେ ଆଉ ନାଗେଶଙ୍କ ଶବ ପାଖରେ ବସି ବହୁତ କାନ୍ଦିଲେ। ହେଲେ ନାଗେଶଙ୍କ ଶବ ପାଖରେ ପଡ଼ିଥିବା ସେ ଟେଡି ବିୟରକୁ ରୁଦ୍ରିକା ନିଜ ଛାତିରେ ଧରି ରାହା ଧରି କାନ୍ଦୁଥିବା ସମୟରେ ସେ ଟେଡି ବିୟର ଉପରେ ଥିବା ଏକ ସୁଇଚ୍ ଉପରେ ରୁଦ୍ରିକାର ହାତ ବାଜିଯାଏ। ଏହାପରେ ନାଗେଶଙ୍କ ଭଏସ୍ ରେକର୍ଡ଼ିଂ ବାଜିବାକୁ ଲାଗିଲା ଯେ, ରୁଦ୍ରିକା, ତୁମେ ମୋତେ ବିବାହ କରିବ କି? ଆଉ ତାପରେ ସେ ଟେଡି ବିୟର ଉପର ଅଂଶ ଖୋଲିଗଲା ଆଉ ତାହାରି ଭିତରୁ ଏକ ହୀରାମୁଦି ବାହାରିଲା। ଏହା ଦେଖି ରୁଦ୍ରିକା ଜୋରରେ କାନ୍ଦିବାକୁ ଲାଗିଲେ। ତେଣୁ ଦର୍ଶକ ବନ୍ଧୁ, ଏହି ଦୁଃଖଦ ପ୍ରେମ କାହାଣୀ ଆମକୁ ଏକ ଶିକ୍ଷା ଦିଏ, ନିଜର ପ୍ରିୟଜନଙ୍କ ଉପରେ କଦାପି କ୍ରୋଧ କରନ୍ତୁ ନାହିଁ। ନିଜ ପ୍ରିୟଜନଙ୍କ ଉପରେ କ୍ଷମା ପ୍ରାର୍ଥନା କଲେ କେବେ ବି ବଡ଼ କିମ୍ବା ଛୋଟ ହୁଅନ୍ତି ନାହିଁ। ତୁମର ପ୍ରିୟ ଲୋକମାନଙ୍କୁ ତୁରନ୍ତ କ୍ଷମା କର, କାରଣ ଏ ଜୀବନକୁ ଭରସା ନାହିଁ। ଦର୍ଶକ ବନ୍ଧୁ, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେଥିଯାଏ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଭାରତ।